ଆମେ ଯାଇଥିଲୁ ଘରକୁ, ଆମେ ପୁଣି ଆସିଲୁ। ଆମେ କାଲିଠୁ ଏଇଠି ସର୍ପିନିଆ ମେଟ୍ରୋରେ ଅଛୁ। ଆମେ ଖାର୍କିଭ ଷ୍ଟେଟ୍ ସିଟିରେ ଅଛୁ। ଏଇଠି ପୁଣି ଘରକୁ ଯାଇଥିଲୁ। ଏବେ ପୁଣି ଆଉଥରେ ବହୁତ ଜୋରେ ମାନେ ଆଟାକ୍ ହେଲା। ଆମେ ସାଙ୍ଗେ ସାଙ୍ଗେ ଆସିଲୁ ହେରି। ଆଣ୍ଡ ଆମେ ଏବେ ମେଟ୍ରୋରେ ହିଁ ଅଛୁ। ପଛପଟେ ମେଟ୍ରୋ ଅଛି। ମେଟ୍ରୋରେ ହିଁ ଲୋକମାନେ ସେଲ୍ଟର, ମେଟ୍ରୋରେ ହିଁ ଲୋକମାନେ ରେଷ୍ଟ ନେଉଛନ୍ତି। ଆଣ୍ଡ ଆମେ ଆମର ଖାଇବା ଜିନିଷ ବି ସବୁ, ବ୍ରେଡ଼୍ ସବୁ ଜିନିଷ, ସବୁ ଫ୍ରୁଟ୍ସ, ବ୍ରେଡ଼୍ ସବୁ ଜିନିଷ ନେଇକି ଆମେ ଆସିଛୁ। ଆଣ୍ଡ ଏଇଠି ବି ବହୁତ ସାରା ଲୋକ ଅଛନ୍ତି। ଆଣ୍ଡ ମେଟ୍ରୋରେ ବି ଲୋକମାନେ ରେଷ୍ଟ ନେଉଛନ୍ତି। ଆଉ ଘରେ ରହିବାଟା ବିଲକୁଲ ବି ସେଫ୍ ନୁହେଁ ଆଜିକା ସିଚୁଏସନ୍। ଆକ୍ଚୁଆଲି ଆମେ ଖାର୍କିଭରେ ରହୁଛୁ, ଯେଉଁଟାକି ୟୁକ୍ରେନ୍ର ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛୁ। ଆଣ୍ଡ ଆମେ କାଲି ରାତିରେ ଭୋରରେ ଶୋଇଥିଲୁ ଆଣ୍ଡ ଆଟାକ୍ ହେଲା ସେଇ ଟାଇମ୍ରେ। ତ ସେତେବେଳେ 4ଟା ରାତି ହେଇଥିଲା, ବହୁତ ଜୋରେ ଆଟାକ୍ ହେଲା, ଆମେ ବହୁତ ଜୋର ଡରିଗଲୁ। ତାପରେ ଆମକୁ ଇନଫର୍ମେସନ୍ ଆସିଲା କି ଆମେ ମେଟ୍ରୋରେ କି ବଙ୍କରରେ ଯାଇକି ରହିପାରିବୁ ବୋଲି, ଗୋଟେ ସେଫ୍ ଜାଗା। ଆଉ ଆମେ ସେଇଠି ହିଁ ଆସିକି ଏବେ ମେଟ୍ରୋରେ ହିଁ ଆସିକି ଅଛୁ। ଆମେ କାଲି ଯାଇକି ସବୁ ଫୁଡ଼୍ ଷ୍ଟଫ୍ କିଣି ଦେଇଥିଲୁ 3-4 ଦିନର। ଆଉ ଆମେ ଏବେ ଫୁଡ଼୍ ଷ୍ଟଫ୍ ଆଣିକି ରଖିଛୁ। ଆମେ ଏବେ ଘରକୁ ଯାଇଥିଲୁ। ଘରକୁ ଯିବା ଭିତରେ ଏତେ ବହୁତ ଜୋରେ ଆଟାକ୍ ହେଲା, ବହୁତ ଜୋରେ ବମ୍ ବ୍ଲାଷ୍ଟ ହେଲା। ଆମେ ପୁଣି ଡରିକି ମେଟ୍ରୋକୁ ଆସିଗଲୁ। ବହୁତ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଏଭାକୁଏସନ୍ କହୁଛନ୍ତି କି ଏଭାକୁଏସନ୍ ଷ୍ଟାର୍ଟ କରିବେ। ଆଣ୍ଡ ଆମର CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କହିଛନ୍ତି କି ଫ୍ରି ଅଫ୍ କଷ୍ଟରେ ଆମକୁ ସମସ୍ତଙ୍କୁ ଏଭାକୁଏଟ୍ କରିବେ। ବଟ୍ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ ଇଷ୍ଟର୍ଣ୍ଣ ସାଇଡ଼୍ରେ ରହୁଛୁ ଆଣ୍ଡ ଯେଉଁଟା ବି ଏଭାକୁଏସନ୍ ହେବ ସେଇଟା ୱେଷ୍ଟର୍ଣ୍ଣ ସାଇଡ଼୍ରୁ ହେବ। ଆଣ୍ଡ ୱେଷ୍ଟର୍ଣ୍ଣ ସାଇଡ଼୍ରୁ ହେବ ମାନେ ଆମକୁ ବହୁତ ବାଟ କ୍ରସ୍ କରିବାକୁ ପଡ଼ିବ, ଯେଉଁଟାକି ଏମିତି ସିଚୁଏସନ୍ରେ ଲାଇକ୍ କ୍ୱାଇଟ୍ ଇମ୍ପସିବଲ୍, ମାନେ ବହୁତ କଷ୍ଟ ପଡ଼ିବ। ଆଣ୍ଡ ସେ ଯାହା ବି ହଉ, ଆପଣ ସବୁ ଜିନିଷରୁ ଟିକେ ଆପଣ ପ୍ରେସରାଇଜ୍ କରନ୍ତୁ। ଆପଣମାନେ ଓଡ଼ିଶା ଲୋକମାନେ, ଆମେ ଆମ ସାଙ୍ଗମାନେ ସମସ୍ତେ ଏଠି ଫସିଯାଇଛୁ, ଯେଉଁଟାକି ଏସବୁ ଜିନିଷ ପସିବୁଲ୍ ହେଇପାରିବ। ଆଣ୍ଡ ଯେତେ ଶୀଘ୍ର ହଉ ସେମାନେ ଆରେଞ୍ଜ କରିବେ, because ଆମେ ସିଚୁଏସନ୍ ଦେଖୁଛୁ, ଆମେ ଜାଣୁଛୁ କେମିତି ବମ୍ ବ୍ଲାଷ୍ଟ ହେଉଛି, କେମିତି ସବୁ କିଛି ହେଉଛି। ଆମେ ବହୁତ ହିଁ ଜ୍ୟାଦା ପ୍ରୋବ୍ଲେମ୍ରେ ଅଛୁ। ଆପଣମାନେ ଟିକେ ହେଲ୍ପ କରନ୍ତୁ, ଆପଣମାନେ ସବୁ ଜିନିଷରେ ଟିକେ ପ୍ରେସରାଇଜ୍ କରନ୍ତୁ।